ପେଟ୍ରୋଲ, ଗ୍ୟାସ ଓ ଖାଇବା ତୈଳ ବୃଦ୍ଧି ପ୍ରତିବାଦରେ ମାହାଙ୍ଗା କଂଗ୍ରେସ ପକ୍ଷରୁ ଧାରଣା, ବିଡିଓଙ୍କୁ ଦାବିପତ୍ର। କେନ୍ଦ୍ରରେ ବିଜେପି ଓ ରାଜ୍ୟରେ ବିଜେଡି ସରକାର କରୋନା ମହାମାରୀ ସମୟରେ ପେଟ୍ରୋଲ, ଗ୍ୟାସ ଓ ଖାଇବା ତୈଳ ସହ ଅତ୍ୟାବଶ୍ୟକୀୟ ସାମଗ୍ରୀର ଅହେତୁକ ମୂଲ୍ୟବୃଦ୍ଧି ପ୍ରତିବାଦରେ ଆଜି ମାହାଙ୍ଗା ବ୍ଲକ କଂଗ୍ରେସ ପକ୍ଷରୁ କଂଗ୍ରେସ ନେତା ଦେବେନ୍ଦ୍ର ସାହୁଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ମାହାଙ୍ଗା ବ୍ଲକ ସମ୍ମୁଖରେ ପ୍ରତିବାଦ କରିବା ସହ 5 ଘଣ୍ଟିଆ ଧାରଣା ଦେଇଥିଲେ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ଉପରେ 60 ଟଙ୍କା କର ନେଇ ଏହାକୁ 100 ପାର କରିଛନ୍ତି, ଯାହାଫଳରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ମୂଲ୍ୟ ତିନିଗୁଣା ହୋଇଛି। ଖାଇବା ତେଲ 200ରେ ପହଞ୍ଚିବା ସହ ରୋଷେଇ ଗ୍ୟାସ୍ 1000 ଘରେ ପହଞ୍ଚିଛି। ରାଜ୍ୟରେ ମନରେଗା ଯୋଜନାରେ ଚଞ୍ଚକତା କରି କରୋନା ସମୟରେ ଜବ୍ କାର୍ଡଧାରୀଙ୍କ ବଦଳରେ ମେସିନ୍ରେ କାମ କରି ସେମାନଙ୍କ ନାମ ଉଲ୍ଲେଖ କରି ଅର୍ଥ ହଡ଼ପ ହେଉଛି। ମାହାଙ୍ଗାରେ ଆଇନ କାନୁନ ବିପର୍ଯ୍ୟସ୍ତ ହେବା ସହ ପୋଲିସ, ବ୍ଲକ, ତହସିଲ ଆଦି କାର୍ଯ୍ୟାଳୟରେ ସରକାରୀ କର୍ମଚାରୀମାନେ ଶାସକ ଦଳର ହାତବାରିସି ସାଜି କାମ କରୁଛନ୍ତି ବୋଲି କଂଗ୍ରେସ ନେତା ଦେବେନ୍ଦ୍ର ସାହୁ କହିବା ସହ କେନ୍ଦ୍ର ଓ ରାଜ୍ୟ ସରକାର ପେଟ୍ରୋଲ ଡିଜେଲ ଉପରେ ତୁରନ୍ତ କର ହ୍ରାସ ନ କଲେ ଆଗାମୀ ଦିନରେ ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପରେ ଆନ୍ଦୋଳନ କରାଯିବା ସହ ପମ୍ପ ଅଚଳ କରିଦିଆଯିବ ବୋଲି ଚେତାବନୀ ଦେଇଛନ୍ତି। ଏଥିରେ ବ୍ଲକ କଂଗ୍ରେସ ସଭାପତି ଅଲେଖ ପ୍ରସାଦ ସ୍ୱାଇଁ, ସାଲେପୁର ବାର ଆସୋସିଏସନର ସମ୍ପାଦକ ଭାସ୍କର ବେହେରା, ଅତରୁଲ ଇସଲାମ, ପ୍ରଦୀପ୍ତ କିଶୋର ଭୂଇଁଆ, ସୁରେଶ ଦାସ, ଚୈତନ୍ୟ ପାଣି, ଉତ୍ସବ ପରିଡ଼ା, ରୀତାରାଣୀ ସାମଲ, ଅଜୟ ରାଉତରାୟ, ରଞ୍ଜନ ନାୟକ ସମେତ ବହୁ କଂଗ୍ରେସ ନେତା ଯୋଗଦେଇ ଦରଦାମ ବୃଦ୍ଧିକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ଏଥିସହ କଂଗ୍ରେସର ଏକ ଟିମ୍ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମାହାଙ୍ଗା ବିଡିଓଙ୍କୁ ପ୍ରଦାନ କରିଥିଲେ।
ନ୍ୟାୟବାଦୀ ଏବଂ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ ନିର୍ଦ୍ଦେଶ ସବୁ ବ୍ଲକରେ ଧାରଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସେହି ପରିପ୍ରେକ୍ଷୀରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ମାହାଙ୍ଗା ଏବଂ ନିଶଙ୍ଗ ଦୁଇଟି ଜାଗାରେ, ଆମ ଦୁଇ ଜାଗାରେ ଆଜି ଧାରଣା ଅନୁଷ୍ଠିତ ହେଉଛି। ଏ ଧାରଣା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାଧାରଣ ଲୋକଙ୍କୁ ଜଣାଇବା, ଯେଉଁଭଳି ଭାବରେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏବଂ ସାଧାରଣ ଜିନିଷ ତେଲ ଯେଉଁଭଳି ଭାବରେ ବଢ଼ୁଛି, ତାର ପ୍ରତିବାଦ କରିବା ପାଇଁ ଆମେ ଏ ଧାରଣା କରୁଛୁ। ଏବଂ ଏ ଧାରଣାକୁ ଆମେ ସାଧାରଣ ଲୋକଙ୍କ ପାଖକୁ ନେବା ପାଇଁ, ଆପଣ ମନେ ଥିବ, ମୁଁ ଯେତେବେଳେ ପେଟ୍ରୋଲ ପମ୍ପରେ ବସିଥିଲି, ମୁଁ ସେତେବେଳେ କହିଥିଲି ଆ ପରେ ଧାରଣାକୁ ତୀବ୍ରତର କରାଯିବ। ଏ 7 ତାରିଖରୁ 17 ତାରିଖ ଯାକେ ଏବଂ 17 ତାରିଖରୁ 30 ତାରିଖ ଯାକେ ଡୋର୍ କ୍ୟାମ୍ପେନିଂ କରାଯିବ ଏବଂ ଲୋକଙ୍କୁ ଜଣାଇ ଦିଆଯିବ, ଆପଣଙ୍କୁ ବାଧୁଛି, ଆପଣ ସାମିଲ ହୁଅନ୍ତୁ, ତାକୁ ବିରୋଧ କରନ୍ତୁ। ନହେଲେ ମୋଦି କିମ୍ବା ନବୀନ ଦୁଇ ଜଣ କେହି ଜାଣିପାରୁନାହାନ୍ତି ଏ ରେଟ୍ ଆସି କେତେରେ ପହଞ୍ଚିଲାଣି। 40 ଟଙ୍କା ପେଟ୍ରୋଲ ରେଟ୍ଟା ଆଜି 100 ଟଙ୍କାରେ ବିକ୍ରି ହେଲାଣି, 60 ଟଙ୍କା ଟିକସ ଆଦାୟ ହେଲାଣି। ଏହି ପରିପ୍ରେକ୍ଷୀରେ ଆମେ ସାଧାରଣ ଲୋକଙ୍କୁ ଜଣାଇବା ପାଇଁ, ସାଧାରଣ ଲୋକଙ୍କ କଥା ଆୱାରନେସ୍କୁ ସୃଷ୍ଟି କରିବା ପାଇଁ ଏଇଭଳି ଏକ ଧାରଣା ଆଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ମାହାଙ୍ଗାରୁ ରଶ୍ମି ରଞ୍ଜନ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।